ମୋବାଇଲ ଫୋନ୍ କେବଳ ଆମ ଜୀବନର ଅଂଶ ନୁହେଁ। ଏଥିପାଇଁ ଦୂରରେ ରହିଥିଲେ ବି ଆମେ ଆମ ପରିବାର ତଥା ବନ୍ଧୁ ପରିଜନଙ୍କ ସହ ଯୋଗାଯୋଗରେ ରହିପାରୁଛୁ। ଦୂରରେ ଥିଲେ ବି ପାଖରେ ଥିବାର ଅନୁଭବ ପାଇପାରୁଛୁ। ମୋବାଇଲ ଟେକ୍ସଟ ମେସେଜ ଓ କଲ୍ରେ ସୀମିତ ନ ରହି ୟାଠୁ ଗୋଟିଏ ପାଦ ଆଗକୁ ଯାଇପାରିଛି। ବଜେଟ୍ଠୁ ଷ୍ଟେଟ୍ ଅଫ୍ ଆର୍ଟ ସ୍ମାର୍ଟଫୋନ୍, ଏହା ସହ ଗ୍ଲୋବାଲ ବିଗ୍ ବ୍ରାଣ୍ଡର ଫୋନ୍ ଫ୍ଲିପକାର୍ଟରେ ଆପଣଙ୍କ ଅପେକ୍ଷାରେ। ଡିସପ୍ଲେଠୁ ବଡି, କ୍ୟାମେରାଠୁ ବ୍ୟାଟେରୀ ବ୍ୟାକଅପ୍, ଏହା ସହ ଭଲ ପ୍ରୋସେସିଂ ଫିଚରଠୁ ଷ୍ଟୋରେଜ୍ କାପାସିଟି ଥିବା ସ୍ମାର୍ଟଫୋନ୍ ଆପଣଙ୍କୁ କମ୍ ଦାମରେ ମିଳିବାକୁ ଯାଉଛି। ଫ୍ଲିପକାର୍ଟରେ ଚାଲିଛି ସମର ସେଭର୍ସ ଡେ। ଏହା ଆଜିଠୁ ଆରମ୍ଭ ହୋଇ ଏପ୍ରିଲ 17 ପର୍ଯ୍ୟନ୍ତ ଚାଲିବ। ଆଉ ଏହାର ଟ୍ୟାଗଲାଇନ୍ ଦିଆଯାଇଛି "ଇଣ୍ଡିଆ କା ସ୍ମାର୍ଟଫୋନ୍ ଡେଷ୍ଟିନେସନ୍", ଯେଉଁଠି ସ୍ମାର୍ଟଫୋନ୍ ଉପରେ ଆପଣଙ୍କୁ ଭାରି ଡିସକାଉଣ୍ଟ ମିଳିବାକୁ ଯାଉଛି। ଏହି ସେଲ୍ରେ ଆପଣ complete mobile protection, no cost EMI ସୁବିଧା ସହ ଏକ୍ସଚେଞ୍ଜ ଅଫର୍ର ଫାଇଦା ଉଠାଇ ପାରିବେ। ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ରେ ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିବ। ସେହିପରି ପେଟିଏମ୍ ୱାଲେଟ୍ରେ ଫ୍ଲାଟ୍ 100% କ୍ୟାସବ୍ୟାକ୍ ମିଳିବାର ସୁବିଧା ରହିଛି। ଯଦି ଆପଣ ଏକ ଆଇଫୋନ୍ କିଣିବାକୁ ଇଚ୍ଛା ରଖିଛନ୍ତି, କିନ୍ତୁ ବଜେଟ୍ ସମସ୍ୟା ପାଇଁ ଆପଣ କିଣିପାରୁନାହାନ୍ତି, ଏହା ହେଉଛି ଆପଣଙ୍କ ପାଇଁ ଏକ ଭଲ ଅଫର୍, ଯେଉଁଠି ଆପଣ ଖୁବ୍ କମ୍ ଦାମରେ ଏକ ଆଇଫୋନ୍ କିଣିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଅଫର୍। ଆପଲ୍ ଆଇଫୋନ୍ 12ରେ ଫ୍ଲିପକାର୍ଟ ପକ୍ଷରୁ ଏହି ସେଲ୍ରେ ଅଫର୍ ଜାରି କରାଯାଇଛି। ଆଇଫୋନ୍ 12 ମିନିର 64 GB ଭାରିଆଣ୍ଟର ମୂଳ ଦାମ ରହିଛି 59,900 ଟଙ୍କା। ଇ କମର୍ସ ପ୍ଲାଟଫର୍ମ ପକ୍ଷରୁ କିନ୍ତୁ ଏଥିରେ ଭାରି ଡିସକାଉଣ୍ଟ ଦିଆଯାଉଛି। ମାତ୍ର 23,999 ଟଙ୍କାରେ ଆପଣ ଏହି ଫୋନ୍କୁ କିଣିପାରିବେ। ଫ୍ଲିପକାର୍ଟ ପକ୍ଷରୁ ଏଥିରେ ଫ୍ଲାଟ୍ 8,901 ଟଙ୍କାର ଡିସକାଉଣ୍ଟ ପ୍ରଦାନ କରାଯାଉଛି। ଏହାପରେ ଏହାର ଦାମ 50,999କୁ ଖସି ଆସିଛି। ଏହା ସହ ଏଥିରେ ଏକ୍ସଚେଞ୍ଜ ଓ ବ୍ୟାଙ୍କ ଅଫର୍ ରହିଛି। ଏକ୍ସଚେଞ୍ଜ ଅଫରରେ ଆପଣଙ୍କୁ ସର୍ବାଧିକ 27,000 ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିପାରିବ। ଏହି ଅଫର୍ ବଳରେ ଆପଣ ଆପଣଙ୍କ ପୁରୁଣା ସ୍ମାର୍ଟଫୋନ୍ ଦେଇ ଏହି ଅଫର୍ର ଫାଇଦା ଉଠାଇ ପାରିବେ। ଏହା କିନ୍ତୁ ଆପଣଙ୍କ ଫୋନ୍ର ଅବସ୍ଥା ଓ ମଡ଼େଲ ଉପରେ ନିର୍ଭର କରେ। ଏହା ସହ ଆପଣଙ୍କ ଲୋକେସନ୍ ମଧ୍ୟ ଏଥିପାଇଁ ଦାୟୀ ରହିବ। ଫଳରେ ଏହି ସ୍ମାର୍ଟଫୋନ୍କୁ ଆପଣ ମାତ୍ର 23,999 ଟଙ୍କାରେ କିଣିପାରିବେ। ଯଦି ଆପଣଙ୍କ ପାଖରେ ଆକ୍ସିସ୍ ବ୍ୟାଙ୍କ କାର୍ଡ଼ ରହିଛି, ଏଥିରେ ଆପଣଙ୍କୁ କ୍ୟାସବ୍ୟାକ୍ କୁପନ୍ ମଧ୍ୟ ମିଳିବ, ଯାହାର ଭାଲିଡିଟି ନଭେମ୍ବର 2023 ପର୍ଯ୍ୟନ୍ତ ରହିଛି। ଏହା ସହ ଆପଣ ନୋ କଷ୍ଟ ଇଏମ୍ଆଇ ଅପସନ୍ର ଫାଇଦା ମଧ୍ୟ ନେଇପାରିବେ। ଦର୍ଶକ ବନ୍ଧୁ, ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏ ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।